ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଝାଡ଼ବାଇ ପଞ୍ଚାୟତର ଗାଗନାପୁରର ପି ରାମୟା ପାତ୍ର ଏବଂ ଅନ୍ୟ ଜଣେ ମହିଳା ରାଜେଶ୍ୱରୀ ପାତ୍ର। ବିଗତ ଦେଢ଼ ମାସ ହେଲାଣି ଏ ଦୁଇଙ୍କ ଘରେ ନିଆଁ ଲାଗି ଦୁଇ ଜଣଙ୍କର ଘର ପୋଡ଼ିଯାଇଛି। ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି। ପ୍ରଶାସନର ସାହାଯ୍ୟ କେବଳ ପଲିଥିନ୍ ଜରି ଖଣ୍ଡିଏ। ପି ରାମୟା ପାତ୍ର ଜଣେ ବିକଳାଙ୍ଗ, ଘର ଏକମାତ୍ର ରୋଜଗାର ବ୍ୟକ୍ତି, କିନ୍ତୁ ଦୈବ ଦାରୁ 15 ବର୍ଷରେ ହରାଇଛନ୍ତି ନିଜର ଗୋଡ଼। ଅନ୍ୟ ଜଣେ ହେଲେ ରାଜେଶ୍ୱରୀ ପାତ୍ର, ଦିନ ମଜୁରିଆ। ମଜୁରୀ ଲାଗି ଯାହା ମୂଲ ଆଣନ୍ତି ତାହା ଘର ଚଳାଇବା ପାଇଁ ଭାରି କଷ୍ଟ। କୋଟି କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଳମାଳ ଯୋଜନା ଏ ଗରିବମାନଙ୍କ ପାଇଁ ନା ବଡ଼ବଡ଼ିଆମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବା ପ୍ରଶାସନର ନିଦ କେବେ ଭାଙ୍ଗିବ, ଏ ଗରିବ ଜନତାଙ୍କ ଉପରେ ନଜର ପଡ଼ିବ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 news.
P Ramaiah Patra ଆଜ୍ଞା।
ଆଚ୍ଛା, କେଉଁ ପଞ୍ଚାୟତ?
ଝାଡ଼ବାଇ ପଞ୍ଚାୟତ।
ଝାଡ଼ବାଇ ପଞ୍ଚାୟତ, ଗାଁ ନାଁ କ'ଣ?
ଗାଗନାପୁର।
ଆଚ୍ଛା, ତମର ଯେଉଁ ଘର ଜଳିବାର କେତେ ଦିନ ହେଇଗଲାଣି?
ଆଜି ମାସେ ଦେଢ଼ ମାସ ହେଇଛି।
ଦେଢ଼ ମାସ ହେଇଗଲାଣି। ପ୍ରଶାସନ କୌଣସି ସାହାଯ୍ୟ କରିଛନ୍ତି କି ତମକୁ?
କିଛି ସାହାଯ୍ୟ କରିନାହାନ୍ତି, ଗୋଟିଏ ପାଲା ଆକା ଦେଇଛନ୍ତି, ଆଉ କିଛି ନାହିଁ।
ଆଚ୍ଛା, ଆଉ କିଛି ଦେଇନାହାନ୍ତି?
ଆଉ କିଛି ନାହିଁ। ମୁଁ ବାରମ୍ବାର ଯାଇକି ତହସିଲ ଅଫିସରେ ଗଲି, ମୋତେ ଘୋଡ଼ ଦେଲେ, କିଛି ମିଳିବନି, କେବେ ପଡ଼ିଛି ତାର ଡେଟ୍ ଦିଅ। ମୁଁ କହିପାରୁନି, କାଗଜ ଦେଖେଇଛି, କିନ୍ତୁ ତାକୁ ଆଉ ଏଇଟା ନୁଚା କରି ମୋତେ ଘୋଡ଼ ଦେଲେ।
ଆଚ୍ଛା, ତମେ ଜନ୍ମରୁ ବିକଳାଙ୍ଗ କି?
ବିକଳାଙ୍ଗ, ମୋତେ 15 ବର୍ଷରୁ ମୁଁ ବିକଳାଙ୍ଗ।
ଆଚ୍ଛା, ସେଥିପାଇଁ କ'ଣ ପ୍ରଶାସନ ବା ସରକାରଙ୍କ ତରଫରୁ କ'ଣ ତମକୁ ସାହାଯ୍ୟ ମିଳିଛି?
କିଛି ମିଳିନି, ଭତ୍ତା 700 ଟଙ୍କା ମିଳୁଛି, ଆଉ କିଛି ନାହିଁ।
ଆଚ୍ଛା, ଅନ୍ୟ କୌଣସି ସୁବିଧା ବିକଳାଙ୍ଗମାନଙ୍କ ପାଇଁ ଯାହା ସୁବିଧା ଅଛି ତାହା ତମକୁ ମିଳିନାହିଁ?
କିଛି ନାହିଁ।
ସାର୍, ଆପଣଙ୍କ ପରିଚୟ?
ଝାଡ଼େଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି ଅଭିମନ୍ୟୁ ସେଠୀ।
ସାର୍, ଆପଣ ତ ଦେଖୁଛନ୍ତି ଦୀର୍ଘ ଦେଢ଼ ମାସ ହେଲାଣି ଏ ଯେଉଁ ପରିବାରର ତିନିଟା ପରିବାର ଜଳିକି ସର୍ବଶାନ୍ତ ହେଇଗଲାଣି। ଜଣେ ବିକଳାଙ୍ଗ ସହିତ ଅନ୍ୟ ଜଣେ ଦୁଇଟା ଛୁଆକୁ ଧରିକି ଏ ଯେଉଁ ପରିସ୍ଥିତି ଘରରେ ସେ ରହୁଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଯେଉଁଦିନ ଘର ପଡ଼ିଲା ସେଦିନ ରାତି ମୁଁ ବି ଆସିଥିଲି। ସାଙ୍ଗେ ସାଙ୍ଗେ ଆର୍ଆଇକି ତହସିଲକି ତାକୁ ଫୋନ୍ କରିଥିଲି। ତଥାପି ଆର୍ଆଇ ଭୋରୁ ଭୋରୁ ଆସିଲେ, ସିଏ ଲେଖିଲେ, ଷ୍ଟେଟମେଣ୍ଟ ନେଲେ ଆଉ ପାଲ ଖଣ୍ଡ ଖଣ୍ଡ ଡାକିକି ଦେଇଦେଲେ। ତାପରେ ମୁଁ ବାରମ୍ବାର ତହସିଲକି ଆର୍ଆଇକି କହିଲା ସତ୍ତ୍ୱେ ମଧ୍ୟ ହଁ କରିବା ହଁ କରିବା ବୋଲି ଆଜି ପ୍ରାୟ ଦେଢ଼ ମାସ ହେଲା ଚାଲିଛି, କିନ୍ତୁ କିଛି ଦେଇନାହାନ୍ତି, ତାଙ୍କୁ ସରକାରୀ ସାହାଯ୍ୟ ଦେଇନାହାନ୍ତି। ଘର ଖଣ୍ଡ ବି ଆଗରୁ ଯେଉଁମାନେ ଥିଲେ ସେମାନେ 19ରୁ ତ ଆମର ଘର ବନ୍ଦ ହେଇଯାଇଛି, ତଥାପି ଆଗରୁ ହେବା କଥା ଏ ଯେଉଁ ପରିସ୍ଥିତିରେ ଘର ଅଛି, କିନ୍ତୁ ଏବେ 19ଠୁ ଆଉ ଘର ଆସିନି। ଘର ଯଦି ଆସିବ ସେମାନଙ୍କ ପାଇଁ ଚେଷ୍ଟା କରାହେଉଛି। ମୁଁ ମଧ୍ୟ ଠିକ୍ ଏମାନଙ୍କୁ ଦେବା ପାଇଁ ମୁଁ ସ୍ଥିର କରିଛି, ଯଦି ସରକାର ଦିଏ ତାହେଲେ ନିଶ୍ଚିତ ଉପରେ ଏମାନେ ପାଇବେ। ଆଉ ଏ ଯେଉଁ ଘର ପୋଡ଼ର ଆର୍ ତହସିଲ କି ବାରମ୍ବାର ଦୌଡ଼ିଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି, ଦେବି ବୋଲି କହୁଛନ୍ତି, ତଥାପି କାଟୁନାହାନ୍ତି। ଦେଖାଯାଉ, ମୁଁ ଆହୁରି ଯାଇକରି ସେମାନଙ୍କୁ ରିକ୍ୱେଷ୍ଟ କରିବି, କଲା ପରେ ତାଙ୍କର ବ୍ୟବସ୍ଥା କିଛି।
ଆଚ୍ଛା, ଆପଣଙ୍କର ଯେଉଁ ଘର ପୋଡ଼ିଛନ୍ତି, ଯାହା ଅଗ୍ନି ବିପନ୍ନ ପରିବାରର ଜଣକେ ବିକଳାଙ୍ଗ ଅଛନ୍ତି, ସେ ବିକଳାଙ୍ଗ ପାଇଁ ଆପଣ କ'ଣ କରିଛନ୍ତି?
ସେ ବିକଳାଙ୍ଗ ପାଇଁ କିଛି ନାହିଁ ଆଜ୍ଞା। ସିଏ ତ 700 ଟଙ୍କା ସରକାର ମାଧ୍ୟମରୁ ପାଉଛନ୍ତି, ଆଉ ବାକି କୌଣସି ସେମିତି ଲୋନ୍ ଫୋନ୍ ଇଣ୍ଡିଭିଜୁଆଲ ତ ମିଳୁନି। ଯାହା ଏବେ ସରକାର ତରଫରୁ ଲୋନ୍ ଆକାରରେ ମିଳୁଛି ବା କିଛି ଗୋଟେ କର୍ମ କରିବା ପାଇଁ, ସିଏ ଗୋଟେ ପୁଅ ପିଲା, ଯାହାଦ୍ୱାରା କି ତାକୁ ଆଉ କେଉଁ ବ୍ୟାଙ୍କ ବାଲା ବି ଏଲାଉ କରୁନାହାନ୍ତି। ମୁଁ ଚେଷ୍ଟା କରୁଛି, ତାର ତ ଆଉ କିଛି ଆମେ କିଛି କରିପାରିନି, କିନ୍ତୁ ତାର କାର୍ଡ଼ ଖଣ୍ଡେ 3 ଲୋକର ଚାଉଳ ମିଳୁଛି, ତାଙ୍କର ପରିବାର 6-7 ଲୋକ ହେଉଛନ୍ତି, ତାକୁ ଏଡ଼୍ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ, ହେଇପାରୁନି। ଆମେ ବି ବ୍ଲକକୁ ଧାଇଁ ଧାଇଁକିରି ହତାଶ ହେଇଗଲୁଣି ଯେ ସାଇଡ଼୍ ଖୋଲିଲୁ କହୁଛନ୍ତି। ଦେଖାଯାଉ, ଯଦି ସରକାର ମାଧ୍ୟମରୁ ଅନ୍ତ୍ୟୋଦୟ କାର୍ଡ଼ ଆସୁଛି ତାହେଲେ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଦେବୁ।
ତମ ପରିଚୟ?
ରାଜେଶ୍ୱରୀ ପାତ୍ର।
କେଉଁ ଗାଁ?
ଗାଗନାପୁର।
ପଞ୍ଚାୟତ?
ଝାଡ଼ବାଇ ପଞ୍ଚାୟତ।
ଆଚ୍ଛା, ନିଆଁ ଲାଗିଲା ବୋଲି ତମେ ଜାଣିଲ କେମିତି?
ସାର୍, ହଠାତ୍ରେ ଶୋଇଥିଲୁ, ପୁରା ଧୂଆଁ ଭରି ହେଇଗଲା ଘରେ। କ'ଣ ଧୂଆଁ ଭରି ହେଇଗଲା ବୋଲିକି ଉଠିଲା ବେଳକୁ ନିଆଁ ଲାଗିଗଲାଣି।
ଆଚ୍ଛା, ନିଆଁ ଲାଗିବାର କେତେ ମାସ ହେଲାଣି?
ପାଖାପାଖି ଦେଢ଼ ମାସ ଖଣ୍ଡେ ହେଇଗଲାଣି।
ଆଚ୍ଛା, ପ୍ରଶାସନ ତରଫରୁ ତମକୁ କୌଣସି ସାହାଯ୍ୟ ମିଳିଛି କି?
ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନି, ଗୋଟିଏ ପାଲ ହିଁ ମିଳିଛି। ବାସ୍ ସେତିକିରେ ବର୍ଷା ଶୀତ କାକର ସବୁ ଇଏ ହେଇକିନା ରହିବା ପାଇଁ ବାଧ୍ୟ। ତାପରେ ଆମର ଏଇ ପଞ୍ଚାୟତକୁ ବ୍ଲକକୁ ଧାଇଁ ଧାଇଁକିନା ବାପାକୁ ଶୁଭୁନି, ତାଙ୍କେ ଧାଇଁ ଧାଇଁକି ଥକିଗଲେଣି, ଫିର୍ ବି କିଛି ସାହାଯ୍ୟ ମିଳୁନି ପ୍ରଶାସନ ତରଫରୁ।
ଆଚ୍ଛା, ପ୍ରଶାସନକୁ ଏ ବିଷୟରେ ଅବଗତ କରେଇଛ କି?
ହଁ, କରେଇଛୁ ସାର୍।
ପ୍ରଶାସନକୁ ଲିଖିତ ଆକାରରେ ମଧ୍ୟ ଦେଇଛ?
ହଁ, ଲିଖିତ ଆକାରରେ ବି ନେଇଛନ୍ତି, ଆମର ତହସିଲଦାର ଆସିକି ନେଇଛନ୍ତି।
ତାପରେ ବି କୌଣସି ତମକୁ ସାହାଯ୍ୟ ମିଳିନି?
ନାଇଁ ସାର୍, କିଛି ସାହାଯ୍ୟ। ଛୋଟ ଛୋଟ ପିଲାମାନେ।
ଆଚ୍ଛା, ଏ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଏ ଘରେ ରହୁଛ କି?
ହଁ ସାର୍, ଏ ଘରେ ହିଁ ରହୁଛି। ରୋଷେଇ ବାସ ସବୁ ହେଉଛି। କେତେବେଳେ ମାଙ୍କଡ଼ ତ କେତେବେଳେ କାଉ ଆସିକି ସବୁ ଖାଉଛି। ସାପ ବେଙ୍ଗ ସବୁ ଏମିତି ବୁଲାବୁଲି, ପିଲା ଛୋଟ ଛୋଟ ପିଲାମାନେ ଡରୁଛନ୍ତି ବି।
ଏବେ ତ ପ୍ରବଳ ଥଣ୍ଡା ପଡ଼ିଲାଣି, କେମିତି ଏ ଛୋଟ ଛୁଆମାନଙ୍କୁ ନେଇକି ରହୁଛ?
ସାହି ପଡ଼ିଶା କାହା ଘରକୁ ଦିନେ ଓଳି ଶୋଇବା ପାଇଁ ଯାଉଛି।